ଭର୍ଟିକାଲ ଜିଞ୍ଜର ଫାର୍ମିଂ ବା ଅଦାକୁ ଆମେ କେମିତି ଭର୍ଟିକାଲ ମେଥଡ଼ ବା ଥାକ ଥାକ କରିକି ଆମେ ଲଗେଇ ଦେଇପାରିବା। କମ୍ ଖର୍ଚ୍ଚରେ ଆମେ ପ୍ରାୟ 12 ଏକର ଜମିକୁ ଆମେ ଚାଷ କଲା ପରିକା ଗୋଟେ ଏକର ଚାଷ ଜମିରେ ଆମେ କରିପାରିବା ଏଇ ଭର୍ଟିକାଲ ଜିଞ୍ଜର ଫାର୍ମିଂ ମେଥଡ଼ରୁ। ଏଇ ଫାର୍ମିଂଟା ଆଜିକାଲି ମହାରାଷ୍ଟ୍ରରେ ବହୁତ ଅଧିକା ଚାଷୀ ଭାଇମାନେ କରୁଛନ୍ତି ଆଉ ଲାଭବାନ ବି ହେଉଛନ୍ତି। ଭର୍ଟିକାଲ ଫାର୍ମିଂ ପାଇଁ ଗୋଟେ ମେଥଡ଼ ୟୁଜ୍ କରାହୁଏ, ସେଇଟା ହେଉଛି ପ୍ରୋ ଟ୍ରେ ମେଥଡ଼। ତାମାନେ ହେଉଛି କି ଗୋଟେ ଟ୍ରେରେ ଆମକୁ ତାର ନର୍ସରୀ ବା ନର୍ସରୀ ଗଛ ଗୁଡ଼ାକୁ ଆମକୁ ଲଗାଇବାକୁ ପଡ଼ିବ। ଆଉ ଡିଫରେନ୍ସ ଏତିକି କି ସେ ଯେଉଁ ଅଦାର ଖଣ୍ଡ ଗୁଡ଼ିକ ଆମେ ଆଣିବା, ସେଇଟା ଗୋଟେ ଆଖି ଥିବ ତାଥିରେ। ତାମାନେ ସେଇଟା ପ୍ରାୟ 5ରୁ 7 ଗ୍ରାମ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତା ଓଜନ ହେଇଥିବ। ଆଉ ୟାକୁ ଯଦି ଆମେ ଲଗାଉଛେ, ତାମାନେ 200ରୁ 300 କେଜି ଅଦାରେ ଆମର ଗୋଟେ ଏକର ଚାଷ ଜମିକୁ ଆମେ ଚାଷ ଆରାମରେ କରିପାରିବା। ଆଉ ନର୍ସରୀଟା ପ୍ରାୟ ମାସେ ଲାଗିଯିବ ସେ ନର୍ସରୀଟାକୁ ହେବା ପାଇଁ। ତ ମାସେ ପରେ ଯେତେବେଳେ ଆମର ଗଛ ହେଇଯାଉଛି, ସେତେବେଳେ ଆମକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଯେଉଁଟା ସୁସ୍ଥ ସବଳ ଗଛ ଗୁଡ଼ାକୁ ଆମକୁ ଚିହ୍ନିକି ତାକୁ ଓପାଡ଼ିକି ଆଣିକି ଆମକୁ ମେରୁ ଜୁଲାଇ ମାସ ଭିତରେ ଟ୍ରଫ୍ ମେଥଡ଼ ବା ତାକୁ ଯେଉଁ ଥାକ କରିକି ଆମେ ରଖିଥିବା, ସେଇ ଥାକରେ ଆମକୁ ଲଗାଇବାକୁ ପଡ଼ିବ। ସେ ଯେଉଁ ଥାକ ଗୁଡ଼ିକ ହେଇଥିବ, ତାଥିରେ ମାଟି ତ ଥିବ, ତା ସହିତ କୋକୋ ପିଟ୍ ମଧ୍ୟ ତାଥିରେ ଆମକୁ ଆମେ ଦେଇଥାଉ। ଯେତେବେଳେ ଆମେ ସେ ଯେଉଁ ଗଜା ହେଇଥିବା ଗଛ, ଅଦା ଗଛକୁ ଲଗାଉଛେ, ସେ ଲଗେଇଲା ବେଳକୁ ଦେଖିବା କି ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ପ୍ରାୟ 45 ସେଣ୍ଟିମିଟର ଦୂରତା ଥିବ, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ମାତ୍ର 15 ସେଣ୍ଟିମିଟର ଦୂରତା ଥିବ। ତାମାନେ ଚାଖେଣ୍ଡେ ଦୂରତା ଥିବ। ଆଉ ୟାକୁ ଆମେ ପେୟର୍ଡ ରୋ ହିସାବରେ ଲଗାଉଛେ, ତାମାନେ ଦୁଇଟା ଧାଡ଼ି ପାଖାପାଖି ଥିବ, ତାପରେ ନେକ୍ସଟ ଧାଡ଼ି 45 ସେଣ୍ଟିମିଟର ଛାଡ଼ିକି ପୁଣି ଦୁଇ ଧାଡ଼ି ଲାଗିବ। ତ ଏମିତି ହେଲେ ଆମ ମନରେ ପ୍ରଶ୍ନ ଆସିବ କି ଗଛକୁ ଗଛ ତ ପୁରା ଲାଗିଯିବ, ଆମ ଅମଳ କ'ଣ ଅଧିକା ଆସିବ? ୟାର ସଲ୍ୟୁସନ୍ ହେଉଛି କି ଗଛ ଲଗେଇଲା ବେଳକୁ ଆମକୁ ଜିଗ୍ ଜାଗ୍ ମେଥଡ଼ରେ ଲଗାଇବାକୁ ପଡ଼ିବ। ସପୋଜ୍ ପ୍ରଥମ ଗଛଟା ଏଇଠି ଲଗାଇଲେ, ସେକେଣ୍ଡ ଗଛଟାକୁ ଆମକୁ ଦୁଇଟି ଗଛ ମଝିରେ ଲଗାଇବାକୁ ପଡ଼ିବ। ପୁଣି ତୃତୀୟ ଗଛ ଏଇଠି, ଚତୁର୍ଥ ଗଛ ଏଇଠି। ଆମେ ଦେଖିପାରୁଛେ ଏଇଟା ଗୋଟେ zig zag method of planting ହେଲା। ଏମିତି କରିକି ଆମେ 12ଟି ଟ୍ରେକୁ ଗୋଟେ ଥାକରେ ଆମେ ଲଗେଇ ଦେଉଛେ। ତାମାନେ 12ଟି ଥାକରେ ପ୍ରାୟ 1440ଟି ଆମର ଚାରା ଲାଗିବ। ତାମାନେ ଗୋଟେ ଏକର ଯଦି ଆମେ ଚାଷ କରୁଛେ ଆଉ ଏମିତି ଗୋଟେ ଗୋଟେ ଥାକ ଯଦି 12ଟି ଥାକ ହେଇକି ରହୁଛି, ତାହେଲେ ଗୋଟେ ଏକରରେ ଆମେ 5 ଲକ୍ଷ ଚାରା ଆମେ ରୋପଣ କରିପାରିବା ଏଇ ପଦ୍ଧତିରେ। ଆଉ ଏଇ ପଦ୍ଧତିଟା ଯେହେତୁ କମ୍ ମାଟିରେ ହେଉଛି, ୟାକୁ କମ୍ ଜଳ ବି ଦରକାର ପଡ଼େ। ଆଉ ଜଳସେଚନଟା ଆମେ ୟାକୁ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନରେ ଦେଉ। ଆଉ ୟାର ସାର ଗୁଡ଼ିକ ବି ଆମକୁ ଲିକ୍ୱିଡ଼ ଫର୍ଟିଲାଇଜର ବା ଯେଉଁ ଡ୍ରିପ୍ ଇରିଗେସନ୍ ଦେଉଛେ, ସେ ପାଣିରେ ସେ ସାରକୁ ମିଶାଇକି ଆମେ ଦେଇପାରିବା। ପୋଲି ହାଉସ୍ ଯେହେତୁ ଗୋଟେ ଏକରରେ ଯଦି ଆମେ କରୁଛେ, ତାଥିରେ ପ୍ରାୟ ଖର୍ଚ୍ଚ 2 କୋଟି ଟଙ୍କା ଆସିବ। ଆମର ଡ୍ରିପ୍ ଇରିଗେସନ୍ ମେଥଡ଼, ମିଷ୍ଟିଂ ସବୁ କିଛି ମିଶାଇକି 2 କୋଟି ଟଙ୍କା ଆମର ଖର୍ଚ୍ଚ ହେବ। ଆଉ ଆମେ ଜାଣିଛେ ଆଜିକାଲି ଆମେ ଅଦାକୁ କେଜି ପିଛା 30ରୁ 120 ଟଙ୍କା ଆମେ ବିକ୍ରି କରିପାରୁଛେ। ତ ତାମାନେ ଆମକୁ ଯେହେତୁ ଆମେ ଗୋଟେ ଏକର ଚାଷ ଜମିକୁ ଆମେ 12ଟି ଏକରରେ କରିଲା ପରିକା ଆମେ କରିପାରିଲେ, ତା ସେଥିପାଇଁ ଏଥିରୁ ଆମକୁ ଅମଳ ପ୍ରାୟ 300 ଟନ୍ ଆମକୁ ମିଳୁଛି, ଯେଉଁଟାକି ବହୁତ ଅଧିକା, 25ରୁ 30 ଗୁଣ ଅଧିକା ଆମର ଓପନ୍ ଫିଲ୍ଡ କଲ୍ଟିଭେସନ୍ ଅପେକ୍ଷା। ତାକୁ ଯେତେବେଳେ ଆମେ ଟୋଟାଲ୍ କରିବା, ତାହେଲେ ଆମକୁ ଗ୍ରସ୍ ରିଟର୍ଣ୍ଣ ଆମକୁ 1 କୋଟିରୁ 3 କୋଟି ଟଙ୍କା ଗୋଟେ ବର୍ଷ ଭିତରେ ଆମକୁ ମିଳିବ। ୟାର ରିଟର୍ଣ୍ଣସ୍ ଅନ୍ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ ହେଇଯିବ ତୃତୀୟ ବର୍ଷରୁ। ଆଉ ୟାଥିରୁ ଆମକୁ ନେଟ୍ ଇନକମ୍ ତୃତୀୟ ବର୍ଷ ପରେ ନେଟ୍ ଇନକମ୍ ଗୋଟେ ବର୍ଷକୁ ମିନିମମ୍ରୁ ମିନିମମ୍ 70 ଲକ୍ଷରୁ 1 କୋଟି ଟଙ୍କା ଆମେ ଆରାମରେ ୟାଥିରୁ ରୋଜଗାର କରିପାରିବା।